କରୋନା ସମୟରେ ଦେଶର ଆର୍ଥିକ ଅବସ୍ଥା ରସାତଳଗାମୀ ହୋଇଛି। ଲକଡାଉନ ଓ ସଟଡାଉନ ଯୋଗୁଁ ଅନେକ ଲୋକ ରୋଜଗାର ହରାଇଛନ୍ତି, ଅନେକ ଲୋକ ଗରିବ ହୋଇଛନ୍ତି। ଏହି ସମୟରେ ଅନେକ ବିଶେଷଜ୍ଞ ପୂର୍ବରୁ ମତ ଦେଇଛନ୍ତି ଯେ ଦେଶରେ ଲୋକଙ୍କ ପକେଟକୁ ପଇସା ଯିବା ଦରକାର, ଲୋକେ ଟଙ୍କା ଖର୍ଚ୍ଚ କଲେ ଯାଇ ଦେଶର ଆର୍ଥିକ ଅବସ୍ଥା ସୁଧୁରି ପାରିବ ବୋଲି ମଧ୍ୟ ମତାମତ ଦିଆଯାଇଥିଲା। ଅର୍ଥନୀତିରେ ନୋବେଲ ଜିତିଥିବା ଅଭିଜିତ ବାନାର୍ଜୀ ମଧ୍ୟ ମତ ଦେଇଥିଲେ ଯେ ଦେଶରେ ଲୋକଙ୍କ ପାଖକୁ ନଗଦ ଟଙ୍କା ସରକାରଙ୍କ ତରଫରୁ ଦେବା ଦରକାର। କେନ୍ଦ୍ର ସରକାର ଯଥାଶୀଘ୍ର ଆରବିଆଇ ସହଯୋଗରେ ଟଙ୍କା ଛପାଇବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଅନେକ ବିଶେଷଜ୍ଞ ମତ ଦେଇଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ମଧ୍ୟରେ କେନ୍ଦ୍ର ସରକାର ଟଙ୍କା ଛପାଇବା ଦରକାର ବୋଲି ମତ ଦେଇଥିଲେ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନଥିଲା ଏହାକୁ ନେଇ। ତେବେ ଦେଶରେ ସଂସଦର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଏହାର ଉତ୍ତର ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ଦେଶରେ ଏହି ସମୟରେ ଟଙ୍କା ଛପାଇବାର କୌଣସି ଆବଶ୍ୟକତା ନାହିଁ। ଆଉ ଥରେ କହି ରଖିବି ଯେ ନିର୍ମଳା ସୀତାରମଣ କହିଛନ୍ତି ଯେ ଏହି ସମୟରେ ଆଉ ଟଙ୍କା ଛପାଇବାର ଆବଶ୍ୟକତା ନାହିଁ, ଅଧିକ ଟଙ୍କାର ଆବଶ୍ୟକତା ଆମ ଦେଶ ପାଇଁ ନାହିଁ। କରୋନା ଯୋଗୁଁ ଦେଶର ଆର୍ଥିକ ସ୍ଥିତି ବିଗିଡ଼ିଥିଲା, କିନ୍ତୁ ଧୀରେ ଧୀରେ ଦେଶ ଖୋଲୁଛି। ଆପଣମାନେ ଜାଣିଛନ୍ତି ଯେ ଅନେକ ସ୍ଥାନରେ ଲକଡାଉନ ଏବଂ ସଟଡାଉନ ଧୀରେ ଧୀରେ ଖୋଲୁଛି, ଆମ ରାଜ୍ୟରେ ମଧ୍ୟ ଧୀରେ ଧୀରେ ଖୋଲୁଛି। ତେଣୁ ଆର୍ଥିକ ସ୍ଥିତି ସୁଧୁରୁଛି ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କର ଆତ୍ମନିର୍ଭର ଭାରତ ଯୋଜନା ଦେଶର ଅର୍ଥନୀତିକୁ ଟ୍ରାକକୁ ଆଣୁଛି ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ଏହି ସମୟରେ ଦେଶରେ ନଗଦ ଟଙ୍କାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ 2021 ମାର୍ଚ୍ଚରେ ଜଣାଯାଇଥିଲା ଯେ ଯେତେବେଳେ ଅନୁରାଗ ଠାକୁର ମଧ୍ୟ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଥିଲେ, ସେ ସେତେବେଳେ କହିଥିଲେ ଯେ ଦେଶରେ ଗତ 2 ବର୍ଷ ଧରି 2000 ଟଙ୍କା ନୋଟ୍ ମଧ୍ୟ ଛପାଯାଇ ନାହିଁ। ଯେତେବେଳେ ଅନ୍ୟ ସମୟରେ ବିରୋଧୀ ମଧ୍ୟ କହିଛନ୍ତି ଯେ ଟଙ୍କା ଛପେଇବାର ଆବଶ୍ୟକତା ରହିଛି, ପି ଚିଦାମ୍ବରମ ମଧ୍ୟ କହିଥିଲେ ଯେ ଟଙ୍କା ଛପେଇବାର ଆବଶ୍ୟକତା ରହିଛି ଏବଂ ଆରବିଆଇ ତରଫରୁ ଟଙ୍କା ଲୋକମାନଙ୍କ ପାଖକୁ ମଧ୍ୟ ପହଞ୍ଚିବା ଦରକାର। ଏହାର ଅର୍ଥ ହେଉଛି କେନ୍ଦ୍ର ସରକାର ଟଙ୍କା ପହଞ୍ଚିବାର ଆବଶ୍ୟକତା ରହିଛି। ଏହି ସମୟରେ କିନ୍ତୁ କେନ୍ଦ୍ର ଅର୍ଥମନ୍ତ୍ରୀ ଗୋଟିଏ ବଡ଼ କଥା କହିଛନ୍ତି ଯେ ଏହି ସମୟରେ ଦେଶରେ ଆଉ ଟଙ୍କା ଛପେଇବାର ଆବଶ୍ୟକତା ନାହିଁ ଏବଂ ଆମେ 2 ବର୍ଷ ଧରି 2000 ଟଙ୍କାର ନୋଟ୍ ମଧ୍ୟ ଛପାଇ ନାହୁଁ।